ବାହାରିନରେ ପ୍ରବାସୀ ଓଡ଼ିଆ ପାଳିଲେ ସବୁଜ ଦୀପାବଳି। ଓଡ଼ିଆ ସମାଜର ପ୍ରତିଷ୍ଠାତା ସଭାପତି ଡକ୍ଟର ଅରୁଣ କୁମାର ପ୍ରହରାଜଙ୍କ ମାନାମାସ୍ଥିତ ବାସଭବନରେ ବାହାରିନରେ କାର୍ଯ୍ୟରତ ଓଡ଼ିଆ ପରିବାର ଏକାଠି ହୋଇ ପାରମ୍ପରିକ ଢଙ୍ଗରେ ଏହି ଆଲୋକର ପର୍ବ ଦୀପାବଳି ପାଳନ କରିଛନ୍ତି।
କେମିତି ଲାଗୁଛି? ହ୍ୟାପି ଦିୱାଲି।
ସମସ୍ତେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଦୀପଦାନ କରିବା ସହିତ ପାରମ୍ପରିକ ଓଡ଼ିଆ ଖାଦ୍ୟର ଆନନ୍ଦ ନେଇଥିଲେ। ଉପସ୍ଥିତ ଶିଶୁ ଏବଂ ମହିଳାମାନେ ପାରମ୍ପରିକ ଓଡ଼ିଆ ଗୀତ ଗାଇବା ସହିତ ନାଚ ମଧ୍ୟ କରିଥିଲେ। ଭାରତ ସରକାରଙ୍କ ଆହ୍ୱାନକୁ ସମ୍ମାନ ଜଣାଇ ବିଦେଶରେ ରହିଥିଲେ ମଧ୍ୟ ସେମାନେ ପରିବେଶ ଅନୁକୂଳ ବାଣ ଫୁଟାଇଥିଲେ। ଯୁଦ୍ଧ ଘନଘଟା ମଧ୍ୟରେ ବିଶ୍ୱବାସୀଙ୍କୁ ରକ୍ଷା କରିବା ପାଇଁ ଏ ଅବସରରେ ସମବେତ ପ୍ରାର୍ଥନା କରିଥିଲେ।
ଘରଠୁ ଏତେ ଦୂରରେ ଥାଇ ମଧ୍ୟ ଆମକୁ ଏମିତି ଫିଲ୍ ହେଉଛି। ସବୁ ପ୍ରକାର ପର୍ବ ଏଇଠି ପାଳନ କରୁଛୁ ଆଉ ମୋତେ ବହୁତ ଭଲ ଲାଗୁଛି। ଆମେ ଏଇଠି ସବୁ ମିଳିମିଶି ରହୁଛୁ, ସବୁ ପ୍ରକାର ପର୍ବ ପାଳନ କରୁଛୁ।
ହାପି ଦିୱାଲି, ଜୟ ଜଗନ୍ନାଥ। ଏଠି ଆମେ ବାହାରିନେ 5 ବର୍ଷ ହେଲା ମୁଁ ଆସିଲିଣି। ଭାବି ବି ନଥିଲି କି ଏତେ ସୁନ୍ଦର ଏଠି ଆମର ଅରୁଣ ଭାଇନା, ସୁନିତା ଭାଉଜ ଆମ ପାଇଁ ଏତେ ସୁନ୍ଦର ପ୍ରିପାରେସନ୍ କରିଦେବେ। ସବୁ ସେଲିବ୍ରେସନ୍, ସବୁ ପର୍ବ ଆମେ ସେଲିବ୍ରେସନ୍ କରୁଛୁ ଏଠି ଆଉ ଆଜି ବି ଆମେ ଦିୱାଲି ସେଲିବ୍ରେସନ୍ କରୁଛୁ। ସେଥିପାଇଁ ଆମେ ବି ଖୁସି ଆଉ ଆମର ଓଡ଼ିଆ ସମାଜର ସମସ୍ତେ ଖୁସି।
ଜୟ ଶ୍ରୀ ଜଗନ୍ନାଥ। ଆଜି ଏହି ପବିତ୍ର ଦୀପାବଳି ଅବସରରେ ମୁଁ ଡକ୍ଟର ଅରୁଣ କୁମାର ପ୍ରହରାଜ, କିଙ୍ଗଡମ୍ ଅଫ୍ ବାହରିନରୁ ସମସ୍ତ ଭାରତବାସୀଙ୍କୁ ମୋର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମ ବାହରିନ ଓଡ଼ିଆ ସମାଜର ସମସ୍ତ ସଦସ୍ୟଗଣ ମିଳିତ ହୋଇ ଅନେକ ହର୍ଷ ଓ ଉଲ୍ଲାସ ସହିତ ଏହି ଉତ୍ସବକୁ ବିଦେଶ ମାଟିରେ ପାଳିତ କରିଛନ୍ତି।